ପୁରୀ ବ୍ରହ୍ମଗିରି ବସ୍ଷ୍ଟାଣ୍ଡଠାରେ ଓଡ଼ିଶା କୃଷକ ସଭାର 24ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୃଷକ ସଭା ପକ୍ଷରୁ ଏକ ପଦଯାତ୍ରାରେ ଶହ ଶହ କୃଷକଙ୍କୁ ନେଇ ବ୍ରହ୍ମଗିରି କଲେଜ ଛକଠାରୁ ବାହାରି ବ୍ରହ୍ମଗିରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କୃଷକମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର କୃଷକ ମାରଣ ନୀତି ବିରୁଦ୍ଧରେ କୃଷକ ନେତାମାନେ ଗର୍ଜିଥିଲେ। କେନ୍ଦ୍ର ସରକାର କୃଷକମାନଙ୍କ ବିରୋଧୀ ତିନୋଟି କୃଷି ଆଇନରୁ 700 କୃଷକଙ୍କ ବଳିଦାନ ପରେ ପ୍ରତ୍ୟାହାର କରିଥିବାରୁ ଘୋର ନିନ୍ଦା କରାଯାଇଥିଲା। ଦେଶର ଗଣତନ୍ତ୍ର, ସମ୍ବିଧାନ ଓ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକର ସାମ୍ବିଧାନିକ ସୁରକ୍ଷା ଦାବି କରାଯାଇଥିଲା। ଦେଶର ଐତିହାସିକ କୃଷକ ଆନ୍ଦୋଳନର ମୁଖ୍ୟ ଅଶୋକ ଧାୱେଲ, ବିଜୁ କୃଷ୍ଣା, ଓଡ଼ିଶା କୃଷକ ସଭା ସଭାପତି ଜମ୍ବେଶ୍ୱର ସାମନ୍ତରା, ସମ୍ପାଦକ ସୁରେଶ ପାଣିଗ୍ରାହୀ ପ୍ରମୁଖ ଏହି ସଭାରେ ଯୋଗଦେଇ କେନ୍ଦ୍ର ସରକାର ବିରୁଦ୍ଧରେ ବର୍ଷିଥିଲେ।
पिछले 8 साल में नरेंद्र ମୋदी और भाजपा का सरकार चल रहा है। 2014 में बहुत लुभावने वादे देते आए, किसानों का आमदनी दुगना करेगा, स्वामीनाथन कमीशन का सिफारिश जो है उत्पादन खर्च से 1.5 गुना दाम फसलों को देगा, फसल के लिए जो खेती के लिए ज़रूरत है बीज, खाद, कीटनाशक सब्सिडी के साथ कम दाम में देगा, ऋण कम ब्याज में देगा और कृषि अगर नाश होता है तब इंश्योरेंस देंगे, हर खेत को पानी, इस तरीके से बहुत से वादा दे के आए। पर 8 साल में हमारे भारत में 1 लाख से ज़्यादा किसान खुदकुशी किए, आत्महत्या किए।
ତମାମ ଦେଶରେ ଯେଉଁ କଳା କୃଷି ଆଇନ ବାତିଲ ହେଲା ପରେ ସମଗ୍ର ଭାରତ ବର୍ଷରେ ଆଜି ଯେଉଁ 2020 ମସିହାର ଇଲେକ୍ଟ୍ରିକ୍ ବିଲ୍, ତାକୁ ବାତିଲ କରିବା ପାଇଁ ଦାବି କରୁଛୁ ଏବଂ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିବା ପାଇଁ ଦାବି କରୁଛୁ। ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ବିଲ୍ ଆଣିବା ପାଇଁ ଦାବି କରୁଛୁ। ତତ୍ସଙ୍ଗରେ କୃଷି କ୍ଷେତ୍ରରେ ବିନିଯୋଗ କରୁଥିବା ସମସ୍ତ କୀଟନାଶକ, ସାର ଏବଂ ବିଭିନ୍ନ ଦ୍ରବ୍ୟର, ଯନ୍ତ୍ରାଂଶ ଦ୍ରବ୍ୟର ଉପରେ GST ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।